ନାରୀ ତୁ ନିର୍ଭୟା, ତୁ ଜନନୀ, ତୁ ଭଗିନୀ, ତୁ ପରା ଅଟୁ ଜୟା। ନାରୀ ହୋଇନା ସାରା ସଂସାରେ ବିଷାରୁ ତୋର କାୟା। ତୋ ରୂପ ଯେବେ ଜାଗି ଉଠିବ, ନାରୀକୁ କେବେ ଭାବନା କରନା ତୁମେ, କେବେ ସଂସାର ହେଇନି ମାନ। ତୋ ରୂପ ଯେବେ ଜାଗି ଉଠିବ, ସଂସାର ହେବ ଲୀନ। ଆଜ୍ଞା, ବିଧାୟକଙ୍କ ନାଁରେ ସିଏ ଜଣେ କଳଙ୍କ। ସେ ଯେଉଁ ଦଳର ହୁଅନ୍ତୁ, ଜଣେ ପୁରୁଷ ନାଁରେ ସେ ହେଉଛନ୍ତି କଳଙ୍କିତ ହୁମେନ୍। ତେଣୁ ତାଙ୍କୁ ଆମେ କେଉଁ ଭାଷାରେ କହିବୁ? ଭାଷା ନାହିଁ। ଆଜି ସିଏ ଏଇ ଗୋଟେ କଥା ଆମେ ରଖିବି, ମୁଁ ମୋ ମନର କଥା ନୁହେଁ, ଏଇଟା ସାରା ସଂସାରରେ ବି ଆସୁଛି ଯେ ଆଜି ଯେଉଁ ନିନ୍ଦନୀୟ କାର୍ଯ୍ୟକ୍ରମ ସେମାନେ କଲେ, ସେ କରିଛନ୍ତି, ଲେଖାଶ୍ରୀ ସାମନ୍ତରାୟଙ୍କୁ, ସାମନ୍ତ ସିଂହାରଙ୍କୁ ଏଭଳି ଅପମାନିତ କରିନାହାନ୍ତି, ଆଜି ସାରା ନାରୀ ସମାଜକୁ ଆଜି ଅପମାନିତ କରିଛନ୍ତି। ତେଣୁକରି ସିଏ ଯଦି ଏଇ କଥାକୁ ଆମ ମନକୁ ଆଣୁ, ଆମେ, ମୁଁ ଜଣେ ସାଧାରଣ ଜନତା, ଯଦି ଏଇ କଥାକୁ ଆମେ ମନକୁ ଆଣି ଆମେ ଆମ ପରିବାରର, ଆମ ସ୍ୱାମୀ, ଆମ ପିଲା, ଆମ ଭାଇ ବନ୍ଧୁ କୁଟୁମ୍ବ ଯାଇ ତାଙ୍କ ଦୁଆରେ ତାଙ୍କ ସ୍ତ୍ରୀ କି ତାଙ୍କ ଭଉଣୀ କି ତାଙ୍କ ମାଆକୁ ଏଇଭଳି ଭାଷା ପ୍ରୟୋଗ କରନ୍ତି, ଅଶ୍ଳୀଳ ଇଙ୍ଗିତ କରନ୍ତି, ତାହେଲେ ଇଏ ସମାଜରେ ସେ ବଞ୍ଚିବେ ତ? ସେ ନିର୍ଲଜ ସରକାର, ସେ ନିର୍ଲଜ ବେଇମାନ, ତାଙ୍କ ସରକାରଙ୍କୁ ଦେଖାଯାଉଛି ତ? ଢେର ଘଣ୍ଟ ଘୋଡ଼େଇଲେଣି, ଆଉ ଘଣ୍ଟ ଘୋଡ଼େଇବା ଦରକାର ନାହିଁ। ଏବେ ଜଲ୍ଦି ସେ ଗାଦି ଛାଡ଼ନ୍ତୁ। ଲଜ୍ଜା ଲାଗୁଛି ତାଙ୍କର କାର୍ଯ୍ୟକଳାପରେ। କୌଣସି ଯେତିକି ଦିନ ହେଲା ସରକାରକୁ ଗଲେ, କେବଳ ଗୁଡ଼ିଏ ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆଉ ଆଜି ପର୍ଯ୍ୟନ୍ତ ଦୁଃଖ ଲାଗୁଛି। ଏବେ ଯେଉଁ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ସମାଜରେ ସମ୍ମାନିତ, ଆଜି ସେଇ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆମେ ଆଜି ରାଜରାସ୍ତାରେ ଅପମାନିତ ହେଉଛୁ। ଆଉ ମନେ ରଖନ୍ତୁ ଗୋଟେ କଥା, ମୋରି କବିତା ଏ ମୋ ସାହେରୀ, ଆଉ ଏଇ ନାରୀ ହିଁ ତାର ଜବାବ ଦେବେ। ଆଉ ସେ ଆସନରୁ ବାହାରିବାଟା ଥୟ। ଏଇଟା ଆଜିର ଇଏ ଗାନ୍ଧାରୀର ଅଭିଶାପ, ନାରୀର ଅଭିଶାପ। ଯାହା ବି ସେ ସରକାର ଜିତିଥାନ୍ତା, ତିଷ୍ଠିଥାନ୍ତା, ଏ ନାରୀର ଅଭିଶାପରେ ନାରୀଙ୍କୁ ଯେତିକି ଅପମାନିତ କଲେଣି, ଯେତିକି ରାଜରାସ୍ତାରେ ନଚେଇଲେଣି ଆଜ୍ଞା, ପୁରା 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 ମିଛର ଗନ୍ତାଘର ତାଙ୍କର। ବିଜେପି ସରକାର ମିଛୁଆ ସରକାର, ଧୋକାବାଜ ସରକାର, ଆଉ ମିଛରେ ସିଏ ଗନ୍ତାଘର ତିଆରି କରିଦେଇଛନ୍ତି। ତାଙ୍କର ଯିଏ ଆସିବେ, ସେ ସେଇ ମିଛର ରାସ୍ତାରେ ହିଁ ଚାଲିବେ। ତେଣୁ କିନ୍ତୁ ଆମେ ବି କହିବୁ, ସେ ଯେଉଁ କହୁଛନ୍ତି ପିତାମହ ଭୀଷ୍ମ, ସତ କଥା କହିବାକୁ ଗଲେ ତାଙ୍କରି ଶବ୍ଦ ସଦ୍ୟ ସତ୍ୟ, ତାଙ୍କ ଶବ୍ଦ ସତ କଥା କହିବାକୁ ଗଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ୍ସ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ହୃଦୟ ସମ୍ରାଟ, 4.5 କୋଟି ଜନତାଙ୍କର ମଉଡ଼ମଣି, ଯେ କି ଆଜି ସମସ୍ତଙ୍କ ଦିଲରେ ରାଜ କରୁଛନ୍ତି, ସେ ହାରିବି ହିରୋ, ଏଇ ସଲିଳା ମହାପାତ୍ର କହିଛନ୍ତି। ତେଣୁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ନବୀନ ସରକାର ଗଲା ପରେ ଏବେ ବି ଆପଣ ଯାଆନ୍ତୁ, ସାଲିଆ ସାହିରେ ଗୋଟେ ପରିବାର ଭାସୁଛି। ମୁଁ ସାଲିଆ ସାହିରେ ଜଣେ ନାରୀ ନେତ୍ରୀ। ଆପଣ ଯାଆନ୍ତୁ, ମୁଁ କେଉଁ କର୍ପୋରେଟର ନୁହଁ, ମୁଁ MLA MP ନୁହଁ, ମୁଁ ଜଣେ ସାଧାରଣ ଜନତା ହିସାବରେ ସବୁବେଳେ ଜନତା ପାଇଁ ସ୍ୱର ଉତ୍ତୋଳନ କରେ। ଏବେ ହାର୍ଟ କେସ୍ରେ ଯେଉଁ ଝିଅ ଏଇ ନବୀନ ବାବୁଙ୍କ କାର୍ଡ଼ରେ, BSKY କାର୍ଡ଼ରେ ଭଲ ହେଇଥିଲା, ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ପରେ ବର୍ତ୍ତମାନ ସେ ମରିବ କି ବଞ୍ଚିବ ତା କଥା ପ୍ରଭୁ ଜଗନ୍ନାଥଙ୍କ ହାତରେ ଅଛି। ଇଏ ଆୟୁଷ୍ମାନ କାର୍ଡ଼ ନୁହଁ, ଇଏ ହେଉଛି ଅଭିଶାପ କାର୍ଡ଼। ବର୍ତ୍ତମାନ ସେ ଝିଅ ପରିଣାମ କ'ଣ ହେବ ସେଇଟା ବର୍ତ୍ତମାନ ସରକାର ବିଚାର କରନ୍ତୁ। ଏ ଆୟୁଷ୍ମାନ କାର୍ଡ଼ରେ ମଧ୍ୟ ଭାସୁଛନ୍ତି ଜନତା ମେଡ଼ିକାଲରେ। ସେଇ ଯେଉଁ ଆମର ଅଛନ୍ତି ମୋହନ ମାଝୀ, ତାଙ୍କରି ଏରିଆର ମହିଳାମାନେ କହୁଛନ୍ତି ଆମେ ହାଣିବୁ ମୋହନ ମାଝୀକି। ଆଜ୍ଞା କୁହନ୍ତୁ, ଆଉ କେତେ ଅଭିଶାପ ନେଲେ ସେ ରାଜଗାଦିରେ ରହିବେ? ଛି, ତାଙ୍କୁ ଲାଜ ଲାଗିବା କଥା, ସେ ଡେଇଁ ପଡ଼ିବା କଥା, ସେ ବ୍ରହ୍ମପୁର ଭାଷାରେ ଜିଭ ଭିଡ଼ିକିରି ମରିଯିବା କଥା।